ନଈରୀ ପିଏଚ୍ସିରେ ବାଲୁଗାଁ ସିଏଚ୍ସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ସୁରକ୍ଷା ମାତୃତ୍ୱ ଅଭିଯାନ ଆରମ୍ଭ। କେନ୍ଦ୍ର ସରକାର ଲୋକଙ୍କ ପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଥିବା ବେଳେ ଆଜି ଦେଖିବାକୁ ମିଳିଛି ଗର୍ଭବତୀ ମହିଳାଙ୍କ ପାଇଁ ଏକ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଶିଶୁ ସୁରକ୍ଷା ମାତୃତ୍ୱ ଅଭିଯାନ। ଏହା ମାଧ୍ୟମରେ ଏକ ସମ୍ପୂର୍ଣ୍ଣ ଦେୟମୁକ୍ତ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଥିଲା, ଯାହା ମାଧ୍ୟମରେ ଆଗକୁ ଭବିଷ୍ୟତ ଦେଖିବାକୁ ଆସୁଥିବା ଶିଶୁ କିପରି ସୁରକ୍ଷିତ ରହିବ ଓ ମା ଓ ଶିଶୁ କିପରି ଉଭୟ ସୁସ୍ଥ ରହିବେ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ମହିଳାମାନେ ସମସ୍ତ ପ୍ରକାର ପରୀକ୍ଷା ଯଥା HIV, hepatitis B, hepatitis C, ଟକ୍ସୋ, grouping, ମଧୁମେହ, ହେମୋଗ୍ଲୋବିନ୍, ମ୍ୟାଲେରିଆ ଭଳି ଅନେକ ପ୍ରକାରର ପରୀକ୍ଷା ମାଗଣାରେ କରାଯିବା ସହିତ ସେମାନଙ୍କୁ ମଧ୍ୟ ଔଷଧ ଯୋଗାଇ ଦିଆଯାଇଥିଲା। ଏଥିରେ ବାଲୁଗାଁ CHC SMO, MO, supervisor, CHO, ANM, health worker ଯୋଗ ଦେବା ସହିତ ପାଖାପାଖି ଅଙ୍କୁଲା, କୁମାଣ୍ଡଳ, ନଈରୀ, ବଉଳାବନ୍ଧ, ହରିପୁର ସମେତ ଅନ୍ୟ ପାଖାପାଖି ଗାଁର ସମସ୍ତ ମହିଳା ଯୋଗ ଦେଇଥିଲେ। ଏଥିରେ ନଈରୀ PHC medical officer Rupesh Balwant Ray ଓ ବାଲୁଗାଁ ସିଏଚ୍ସିର LT Nrusinghanath ରଥ ମଧ୍ୟ ସହଯୋଗ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ବିଏମ୍ ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।